ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମନ୍ତ୍ରୀ ପ୍ରତାପ ଜେନା ଗତ ଶନିବାର ଦିନ ପାଇକେରାପୁର ପଞ୍ଚାୟତରେ ଆହ୍ୱାନ ଦେବାର 24 ଘଣ୍ଟା ନ ପୂରୁଣୁ ଆଜି ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଓ ସମର୍ଥକ ନିଜ ନିଜ ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗଦେବା ଦେଖିବାକୁ ମିଳିଛି। ଏହି ମିଶ୍ରଣ ପର୍ବ ମନ୍ତ୍ରୀଙ୍କ ମାହାଙ୍ଗା ବାସଭବନ ପରିସରରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। Block chairman Sarat Nayak, block BJD ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବିଜେଡି ସଂଗଠକ କେଶବ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ଜୟରାମ ସ୍ୱାଇଁ ପ୍ରମୁଖ ଏହି ମିଶ୍ରଣ ସମାବେଶରେ ଉପସ୍ଥିତ ଥିଲେ। ନୂଆକରି ବିଜେଡିରେ ଯୋଗ ଦେଇଥିବା ଲଢୁଆ କର୍ମୀମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିବା ସହ ପାଇକେରାପୁର ପଞ୍ଚାୟତର ସାମୂହିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମନ୍ତ୍ରୀଙ୍କ ଲଗାତାର ପ୍ରୟାସ ଆଗରେ ବିରୋଧୀ ସମ୍ପୂର୍ଣ୍ଣ ବିଫଳ ବୋଲି ଚର୍ଚ୍ଚା ଜୋର ଧରିଛି।